ବିଧାନସଭାରେ ଜାରି ରହିଛି ଅଚଳାବସ୍ଥା। ବିରୋଧୀଙ୍କ ହୋହଲ୍ଲା ହଟ୍ଟଗୋଳ ଯୋଗୁଁ ଗୃହକୁ ଅପରାହ୍ନ 3ଟା ଯାଏଁ ମୁଲତବୀ ରଖିଛନ୍ତି ବାଚସ୍ପତି। ତେବେ ଏହି ହଟ୍ଟଗୋଳ ମଧ୍ୟରେ ବ୍ୟୟ ମଞ୍ଜୁରୀ ବିଲ୍ ସମେତ ଅନ୍ୟ 4ଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ ହୋଇଥିଲା। ଏସବୁଗୁଡ଼ିକ ହେଲା ସମବାୟ ସଂଶୋଧନ ବିଲ୍, ଭାରତୀୟ ଷ୍ଟାମ୍ପ ଓଡ଼ିଶା ସଂଶୋଧନ ବିଲ୍, ଓଡ଼ିଶା ସର୍ବେକ୍ଷଣ ବନ୍ଦୋବସ୍ତ ବିଲ୍ ଓ ବୁର୍ଲା ଏନ୍ଏସି କାର୍ଯ୍ୟକାଳ ବିଲ୍। ଏହି ସମୟରେ ବାଚସ୍ପତିଙ୍କ ଉପରକୁ ବ୍ୟାନର ଫିଙ୍ଗିଥିଲେ ବିରୋଧୀ। ଗୃହରେ ଅଚଳାବସ୍ଥା ଲାଗି ରହିବାରୁ ବାଚସ୍ପତି ଗୃହକୁ ଅପରାହ୍ନ 3ଟା ଯାଏଁ ମୁଲତବୀ କରିଛନ୍ତି। ଆଜି ପ୍ରଶ୍ନକାଳ ପରେ ଶୂନ୍ୟକାଳରେ ବି ବିରୋଧୀ ସଦସ୍ୟଙ୍କ ହଟ୍ଟଗୋଳ ଯୋଗୁଁ ଗୃହ କାର୍ଯ୍ୟ ଚାଲିପାରିନଥିଲା। ପ୍ରଥମେ 11:30 ଓ ପରେ 12:15 ଯାଏଁ ଗୃହ ମୁଲତବୀ ରହିଥିଲା।
Honorable Shri Priyanshu Pradhan, absent.
ରାଜ୍ୟର ସବୁଥିରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ବର୍ତ୍ତମାନ ହେଇଛି ଚିଟ୍ଫଣ୍ଡ ସ୍କାମ୍। ରାଜନୀତିକ ନେତାମାନଙ୍କର ସମ୍ପୃକ୍ତିର ଗନ୍ଧ ଆସୁଛି, ଆଇପିଏସ୍ ଅଫିସରମାନଙ୍କର ସମ୍ପୃକ୍ତିର ଗନ୍ଧ ଆସୁଛି, ଆଇଏଏସ୍ ଅଫିସରଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ ହେଉଛି, ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ସନ୍ଦେହ ଘନୀଭୂତ ହେଉଛି। ଅତଏବ ଆମେ ସବୁବେଳେ ଚାହୁଁଛୁ ଯେଉଁଟା ସବୁଥିରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ରାଜ୍ୟବାସୀଙ୍କ ପାଇଁ, ସେଇଟା ଆଲୋଚନା କରିବା ପାଇଁ ବାଚସ୍ପତି ଅନୁମତି ଦିଅନ୍ତୁ। ସେ ଯେଉଁ ରୁଲିଂ ଦେଇଛନ୍ତି ତାର ପୁନର୍ବିଚାର କରନ୍ତୁ ଏବଂ ସ୍ପଷ୍ଟ ଭାବରେ କୁହନ୍ତୁ ଯେ ଅନ୍ତତଃ ଆପ୍ରୋପ୍ରିଏସନ୍ ବିଲ୍ରେ ଚିଟ୍ଫଣ୍ଡ ଦୁର୍ନୀତି ସମ୍ପର୍କରେ ଆଲୋଚନା କରାଯାଇପାରିବ। ଆଉ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆଲୋଚନା ନକରି ଚିରାଚରିତ ଭାବରେ ଆଲୋଚନା କରିବାର କୌଣସି ଅର୍ଥ ନାହିଁ।
ବଡ଼ା ଦୁଃଖର କଥା ଯେ ଯିଏ କ୍ରାଇମ୍ ବ୍ରାଞ୍ଚର ମୁଖ୍ୟ ଥିଲେ ତାଙ୍କୁ ସିବିଆଇ ଜେରା କଲାଣି, ତାରପରେ ବି ବିଜୁ ଜନତା ଦଳ ବା ଶାସକ ଦଳର ମାନସିକତାରେ ପରିବର୍ତ୍ତନ ଆସୁନାହିଁ। ତ ମୁଇଁ ଯାହା ଭାବୁଛେଁ ଯେ ବର୍ତ୍ତମାନ ମାନସିକ ବିକୃତିର ଶିକାର ହେଇଯାଇଛନ୍ ବିଜୁ ଜନତା ଦଳର ସମସ୍ତ ନେତା। ସେଥିପାଇଁ ସେମାନେ ଆମେ ସହଯୋଗ କଲାବେଳେ ବି ହାଉସକୁ ଚଳେଇ ଦେଉନାହାନ୍ତି, ଆଉ ଚର୍ଚ୍ଚା କରିବା ପାଇଁ ତ ସେମାନେ କୌଣସି ବିଷୟରେ ପ୍ରସ୍ତୁତ ନାହାନ୍ତି। ସରକାରୀ ଦଳ ଯେଉଁ ଚିଟ୍ ଫଣ୍ଡରେ ଲକ୍ଷ ଲକ୍ଷ ଜମାକାରୀଙ୍କର ହଜାର ହଜାର କୋଟି ଟଙ୍କା ଲୁଣ୍ଠନ କରିଛନ୍ତି, ତାର ପାଇଁ ଲଢ଼େଇ ଲଢ଼ୁଛେ, କିନ୍ତୁ ସେମାନେ ପଳାୟନ କରୁଛନ୍ତି। ଆମର ଲଢ଼େଇ ସେତିକି ଏକା।
ପ୍ରଥମେ କ୍ୱେଶ୍ଚନ ଆରମ୍ଭ ସମୟରେ ପଏଣ୍ଟ ଅର୍ଡର ଉଠାଯାଏନି, ଆପଣ ଏଇଟା ପ୍ରେସିଡେଣ୍ଟ ନୁହଁ ଆମର ବିଧାନସଭାରେ। ତେଣୁ ଯଦି ବା ବିରୋଧୀ ଦଳ ନେତା ଠିଆ ହେଇଥାନ୍ତେ ତାହେଲେ ସେପାରେଟ୍ ଇସ୍ୟୁ, କେବଳ ତାଙ୍କ ପାଇଁ ବା ଗୃହ ନେତା ତାଙ୍କ ପାଇଁ, ସେ ଯେତେବେଳେ ଠିଆ ହେବେ ତାଙ୍କ ସ୍ପିକର ସାଧାରଣତଃ ସମୟ ଦିଅନ୍ତି, ଏ ଯେ କନଭେନସନ୍। କିନ୍ତୁ କ୍ୱେଶ୍ଚନ୍ ଆୱାର ବନ୍ଦ କରି କ୍ୱେଶ୍ଚନ୍ ଆୱାରଟା କେବଳ କ୍ୱେଶ୍ଚନ୍ କାହାରି କୌଣସି ପାର୍ଟିର ଦଳ ପାଇଁ ନୁହେଁ, ଏଟା ଜନସାଧାରଣଙ୍କ ସ୍ୱାର୍ଥ ପାଇଁ କ୍ୱେଶ୍ଚନ୍ଟା ସବୁ ଦଳ ଲୋକ କରିଥାନ୍ତି। ତାକୁ କାହିଁ ବନ୍ଦ କରାଯାଉଛି ମୁଁ କିଛି ବୁଝିପାରୁନି। ଏବଂ ତାକୁ ପ୍ଲାକାର୍ଡ ଧରି ବିଭିନ୍ନ ଅସଭ୍ୟ ଭାଷାରେ ଆମ ନେତାକୁ ଗାଳି ଦେବା ଆଉ ଆମେ ବସି ଚୁପକି ଶୁଣୁଥିବା, ଏଟା କେବେ ସମ୍ଭବ ନୁହେଁ।